ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଶେଷ ଦିନିକିଆରେ ଘରୋଇ ଦଳକୁ 200 ରନ୍ର ବଡ଼ ବ୍ୟବଧାନରେ ହରାଇଛି ଭାରତ। ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 351 ରନ୍ କରିଥିଲା। ଇଶାନ କିଶନ କ୍ରମାଗତ ତୃତୀୟ ଅର୍ଦ୍ଧଶତକ ମାରିଥିଲେ। ଇଶାନ 64ଟି ବଲ୍ରୁ କରିଥିଲେ 77 ରନ୍। ଅନ୍ୟତମ ଓପନର ଶୁଭମାନ ଗିଲ୍ 85 ରନ୍ କରି ଫର୍ମକୁ ଫେରିଛନ୍ତି। ମଧ୍ୟକ୍ରମରେ ସଞ୍ଜୁ ସାମସନ 51 ରନ୍, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 70 ରନ୍, ସୂର୍ଯ୍ୟକୁମାର ଯାଦବ 35 ରନ୍ କରିଥିଲେ। 352 ରନ୍ର ବିଶାଳ ବିଜୟ ଲକ୍ଷ୍ୟର ପିଛା କରୁଥିବା ଘରୋଇ ଦଳ ସମସ୍ତ ୱିକେଟ୍ ହରାଇ 151 ରନ୍ କରିବାକୁ ସକ୍ଷମ ହୋଇଥିଲା। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଗୁଡାକେଶ ମୋଟି 39 ରନ୍, ଅଲିକ୍ ଅଥାନେଜ୍ 32 ରନ୍ ଏବଂ ଅଲଜାରି ଜୋସେଫ 26 ରନ୍ କରିଥିଲେ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ମୁକେଶ କୁମାର 3ଟି ଏବଂ କୁଲଦୀପ ଯାଦବ ନେଇଥିଲେ 2ଟି wicket. Shubman Gill man of the match ଏବଂ Ishan Kishan man of the series ବିବେଚିତ ହୋଇଛନ୍ତି।